ନମସ୍କାର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଦୀପମାଲା ମହୋତ୍ସବରେ ଆପଣ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ମୁଁ ଜଣାଉଛି। ଦୀପମାଲାରେ ଆମେ ସମସ୍ତେ ଦୀପ ଜଳାଉଛୁ, କିନ୍ତୁ କୁହାଯାଏ ଦୀପ ତଳେ ଅନ୍ଧାର। ଦୀପ ସମସ୍ତଙ୍କୁ ଆଲୋକ ଦଉଛି, କିନ୍ତୁ ଦୀପ ତଳେ ସବୁବେଳେ ଅନ୍ଧାର ରହୁଛି। କିନ୍ତୁ ଆମେ ସେମିତି କରିବା ନାହିଁ। ଆମେ ନିଜେ ବି ଆଲୋକରେ ରହିବା, ଅନ୍ୟମାନଙ୍କୁ ବି ଆଲୋକ ଦେବା। କିନ୍ତୁ କୋ ଆଲୋକ? ତ ଏବେ ବ୍ୟକ୍ତିଗତ ରୂପରେ, ସାମାଜିକ ରୂପରେ, ପାରିବାରିକ ରୂପରେ ଉନ୍ନତି ନିହାତି ଆବଶ୍ୟକ ଅଛି। ତ ଆଲୋକର ଅର୍ଥ ରହୁଛି କି ଆମେ ନିଜେ ବି ଭଲ କାମ କରିବା, ଅନ୍ୟମାନଙ୍କୁ ବି ଭଲ କାମ କରିବାର ପ୍ରେରଣା ଦେବା। ତ ୟା ଦ୍ୱାରା ଆମେ ବି ଆଲୋକରେ ରହିବୁ, ଅନ୍ୟମାନଙ୍କୁ ବି ଆମେ ଆଲୋକ ଦେଇପାରିବୁ। ଯଦି ଆମେ ଭଲ କାମ କରୁଛୁ, ତାହେଲେ ମା ଲକ୍ଷ୍ମୀଜୀଙ୍କ ପାଖରେ ଆମକୁ ଧନ ମାଗିବାକୁ ପଡ଼ିବ ନାହିଁ, କିନ୍ତୁ ଆମ ଭଲ କର୍ମ ହିଁ ଅଟୋମେଟିକ୍ ଆମକୁ ଧନ ହିଁ ଦେଇଦେବେ। ସମୃଦ୍ଧି ଆପେ ଆପେ ହିଁ ବଢ଼ିବ। ସମୃଦ୍ଧି ପାଇଁ ଆମକୁ କିଛି ବେଶୀ ପ୍ରୟତ୍ନ କରିବାକୁ ପଡ଼ିବ ହିଁ ନାହିଁ। ତ ସେଥିପାଇଁ ମା ଲକ୍ଷ୍ମୀଜୀ ଧନର ଶକ୍ତି, କାରଣ କି ଧନ ଦ୍ୱାରା ବହୁତ କାମ ହେଉଛି, କିନ୍ତୁ ସେହି ଧନ ଦ୍ୱାରା କେତେ କଷ୍ଟ ବି ମିଳୁଛି। ତ କେମିତି ଆମେ ଧନ ଉପାର୍ଜନ କରିବା, ତ ସେଇଟା ମୁଖ୍ୟ ଆଧାର ଅଛି। ଯଦି ଆମେ ଅନ୍ୟମାନଙ୍କୁ କଷ୍ଟ ଦେଇକି ଧନ ଉପାର୍ଜନ କରୁଛୁ, ତ ସେ ଧନ ଆମକୁ କେବେ ବି ସୁଖ ଦେଇପାରିବେ ନାହିଁ। କିନ୍ତୁ ଯାହା ବି ପ୍ରକୃତିର ନିୟମ ଅଛି, ମର୍ଯ୍ୟାଦା ଅଛି, ତା ଭିତରେ ରହିକି ଯଦି ଆମେ ଧନ ଉପାର୍ଜନ କରୁଛୁ, ତ ସେହି ଧନ ସମସ୍ତଙ୍କୁ ସୁଖ ଦେଇପାରିବେ। ତ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭ ଅଭିନନ୍ଦନ। ତତ୍କାଳ ଖବର ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଅଦା କରୁଛି। ଓମ୍ ଶାନ୍ତି।